ଆଜି ସରୁଛି ଜୁନ୍ ଲକଡାଉନର ଅବଧି। ସଂକ୍ରମଣ କମ୍ ଥିବା 21 ଜିଲ୍ଲାରେ କଟକଣା କୋହଳ ସମ୍ଭାବନା। ଜାରି ରହିପାରେ ସପ୍ତାହାନ୍ତ ସଟ୍ଡାଉନ୍। ଆଜି ଅପରାହ୍ନ 2:30 ସୁଦ୍ଧା ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ମୁଖ୍ୟ ଶାସନ ସଚିବ। ରାଜ୍ୟରେ ବଢ଼ିଲା ଟେଷ୍ଟିଂ, ବଢ଼ିଲା ସଂକ୍ରମଣ। 75,649 ନମୁନା ପରୀକ୍ଷାରୁ 3371 ପଜିଟିଭ୍। ସଂକ୍ରମଣ ହାର 4.45%। ମୃତ୍ୟୁ ସଂଖ୍ୟା 4000 ଟପିଲା। ଗତ 24 ଘଣ୍ଟାରେ 48 ଜଣଙ୍କ ମୃତ୍ୟୁ। ସେପଟେ ଦେଶରେ ଦୈନିକ ସଂକ୍ରମଣ 45,951। ପୁଣି ଜମ୍ମୁ ଆକାଶରେ ଉଡ଼ିଲା ଅଜଣା ଡ୍ରୋନ୍। ସେନା କ୍ୟାମ୍ପ ନିକଟ ତିନିଟି ସ୍ଥାନରେ ଦେଖାଗଲା ଗତିବିଧି। କୁଲଚୋକ, ମିରାଜ ସାହିବ ଓ କୁଞ୍ଜବାଣୀ ଅଞ୍ଚଳରେ 800 ମିଟରରୁ କମ୍ ଉଚ୍ଚତାରେ ଉଡ଼ୁଥିବା ବେଳେ ଠାବ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ବସିବ କେନ୍ଦ୍ରମନ୍ତ୍ରୀ ପରିଷଦ ବୈଠକ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ବିଭାଗ ଅଦଳବଦଳ ନେଇ ହୋଇପାରେ ଆଲୋଚନା। କୋଭିଡ ସ୍ଥିତି ଓ ବର୍ଦ୍ଧିତ ତୈଳ ଦରକୁ ନେଇ ଆଲୋଚନା କରିପାରନ୍ତି ମୋଦି। ସ୍କୁଲ ପିଲାଙ୍କ ଭଳି ୟୁଟ୍ୟୁବରେ ପାଠ ପଢ଼ିବେ ଯୁକ୍ତ ଦୁଇ ପିଲା। ପ୍ରାଥମିକ ପର୍ଯ୍ୟାୟରେ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କୁ ୟୁଟ୍ୟୁବରେ ଦିଆଯିବ ଶିକ୍ଷା। ସାତଟି ସ୍ଥାନରେ ଆରମ୍ଭ ହେବ ପାଠପଢ଼ା। ପ୍ରାୟ 2 ବର୍ଷ ହେବ ସ୍ୱାଭାବିକ ହୋଇପାରୁନି ବସ୍ ଚଳାଚଳ। ଜୀବିକା ହରାଇ ଚିନ୍ତାରେ କର୍ମଚାରୀ। ସରକାରୀ ସହାୟତା ଦାବି କଲେ ବସ୍ ମାଲିକ। କେନ୍ଦ୍ରାପଡ଼ାରେ ବିକ୍ଷୋଭ। କାଳିଆ ଯୋଜନାରେ ଚାଷୀଙ୍କୁ ମିଳିବ କୋଭିଡ ସହାୟତା। 18 ଲକ୍ଷ ଭୂମିହୀନ କୃଷକ ପରିବାର ପାଇଁ 386 କୋଟି ଟଙ୍କାର ପ୍ୟାକେଜ। ଆଜି ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ମଜୁରୀ ଓ ବେତନ ଚୁକ୍ତିନାମା ଦାବିରେ ସେଲ୍ ଅଧୀନ ସମସ୍ତ ଇସ୍ପାତ କାରଖାନାରେ କାର୍ଯ୍ୟ ବନ୍ଦ। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଧର୍ମଘଟ ଡାକରା। ଏପଟେ ଧର୍ମଘଟକୁ ଅବୈଧ ଘୋଷଣା କରି କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଲେ ଆରଏସପି କର୍ତ୍ତୃପକ୍ଷ।